ଯିଏ ଦିନେ ଫୁଲ ଚାଙ୍ଗୁଡ଼ି ଧରି ପୂଜାପାଠ କରୁଥିଲେ, ଆଜି ସିଏ ପାଲଟି ଯାଇଛନ୍ତି ଫଳ ଦୋକାନୀ।
ହୋମ ଯଜ୍ଞ କରିକି ଚଳୁଥିଲୁ। ବର୍ତ୍ତମାନ କରୋନା ପରେ ପରେ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଇଯିବା ପରେ ଆଉ କିଛି କରିପାରିଲୁନି।
ରେଞ୍ଚି ଧରି ଯିଏ ଦିନେ ଟାୟାର ଖୋଲୁଥିଲେ, ସେ ଆଜି କିଲୋପଲା ଧରି ପରିବା ବିକ୍ରି କରୁଛନ୍ତି।
ଟାୟାର ଦୋକାନ ସାର୍ ବନ୍ଦ ହେଇଯିବାରୁ, ଲକଡାଉନ୍ ପରେ ବନ୍ଦ ହେଇଯିବାରୁ ମୁଁ ପରିବା ଅଣ୍ଡା ଆଣି ବିକୁଛି।
ଲଣ୍ଡ୍ରି ଦୋକାନ ଖୋଲି ପ୍ୟାଣ୍ଟ ସାର୍ଟ ଇସ୍ତ୍ରୀ କରୁଥିବା ମଣିଷଟି ବି ଆଜି ବିକୁଛି ସେଉ କଦଳୀ।
ଏଇଟା ଫାଷ୍ଟ ଲଣ୍ଡ୍ରି ଦୋକାନ ଥିଲା। ଏ ଲକଡାଉନ୍ ପାଇଁ କିଛି ଦୋକାନ ଫୋକାନ ମାନେ ବନ୍ଦ ବନ୍ଦ କରିବା ପାଇଁ ସେଥିପାଇଁ ଫଳ ଦୋକାନ ଷ୍ଟାର୍ଟ କଲୁ।
ଦର୍ଶକ ବନ୍ଧୁ, ଏ ଲକଡାଉନ ବଦଳାଇ ଦେଇଛି ମଣିଷର ବୃତ୍ତି। ଚାଲନ୍ତୁ ଭେଟିବା ରାଜଧାନୀ ଭୁବନେଶ୍ୱରର ସେମିତି କିଛି ବ୍ୟକ୍ତିଙ୍କୁ, ଯେଉଁମାନେ ଏ ଲକଡାଉନ ପାଇଁ ଆଜି କିଏ ଫଳ ଦୋକାନୀ ସାଜିଛି ତ ଆଉ କିଏ ପରିବା ଦୋକାନୀ।
ଘରେ କାମ କରୁଛି, ବାସନ ଧୁଆ, ଲୁଗା ଧୁଆ ଏଗୁଡ଼ା କରୁଛି। ଆମ ବାପା ବୁଢ଼ା ଲୋକ, କୁଆଡ଼େ ଯାଇପାରୁନି। ଆଉ ଆମେ କଦଳୀ ଖାଲି ବିକୁଛୁ।
ଏ ଯୋଉ ଘରେ କାମ ଫାମ କରୁଥିଲା, ଆଉ କାମ କିଏ ଦଉନାହାନ୍ତି?
ଏଇଟା ଫାଷ୍ଟ ଲଣ୍ଡ୍ରି ଦୋକାନ ଥିଲା। ଏ ଲକଡାଉନ୍ ପାଇଁ କିଛି ଦୋକାନ ଫୋକାନ ମାନେ ବନ୍ଦ ବନ୍ଦ କରିବା ପାଇଁ ସେଥିପାଇଁ ଫଳ ଦୋକାନ ଷ୍ଟାର୍ଟ କଲୁ। କେହି ତ କପଡ଼ା ଫପଡ଼ା ନେବାକୁ ଆସିଲେନି, ସେଇଥିପାଇଁ ଫଳ ଦୋକାନ ଷ୍ଟାର୍ଟ କରିକି ଏମିତି ଆଉ କେହି ତ ଆସୁନାହାନ୍ତି, ଆଉ କେମିତି କ'ଣ ଚଳିବ?
ଆଗରେ କବାଡ଼ି ବେପାର କରିଥିଲି ସାର୍। ବେପାର ତ ସବୁ ବନ୍ଦ ହେଇଯାଇଛି। ଲୋକ ଖାଇବା ପାଇଁ ନେଇକି ବାହାରୁଛି, ଆର୍ କ'ଣ ଦୁଇ ପଇସା ବାହାରିବ, ଲୋକର ବି ପେଟ ପୋଷିବ। ଆଉ କ'ଣ କରିବା, ଚାଲିଛି ଶସ୍ତା ଗୋଟେ ଶସ୍ତା, କ'ଣ କରିବା ଗରିବ ଲୋକ। ମୁଁ ଖାଲି କଦଳୀ ବେପାର କରୁଛି ସାର୍। ଦଣ୍ଡି ତ ମିଳିନି, କ'ଣ ସବୁ ଓଜନ କରିବି, କିଛି ତ ନାହିଁ, ପଇସା ପତ୍ର ନାହିଁ, ହେଲେ ନା କିଣିବି। ଏଇନା ବର୍ତ୍ତମାନ 300 250 ଏମିତିଆ ହେଉଛି, ଖର୍ଚ୍ଚ ପାଣି ହେଇଯାଉଛି, ବାହାରି ଯାଉଛି। ଆଗରେ କବାଡ଼ି ବେପାର 400 500 ହେଇଥିଲା ସାର୍, ଏଇନା ବନ୍ଦ ହେଇଯାଇଛି। ବର୍ତ୍ତମାନ ଗରିବ ଲୋକ ଆଉ କ'ଣ କରିବା, ବାଧ୍ୟ ଚଲେଇବାକୁ ପଡ଼ୁଛି।
ଟାୟାର ଦୋକାନ ସାର୍ ବନ୍ଦ ହେଇଯିବାରୁ, ଲକଡାଉନ୍ ପରେ ବନ୍ଦ ହେଇଯିବାରୁ ମୁଁ ପରିବା ଅଣ୍ଡା ଆଣି ବିକୁଛି। କାମ ତ ଗାଡ଼ି ଘୋଡ଼ା ଚାଲୁନି, ଆଉ ସରକାର ତ ବନ୍ଦ କରିଛନ୍ତି, ଆଉ ବେପାର ହେଉନି। ଘର ଏଇଠୁ ଚଳୁଥିଲା, ଆଉ ପରିବା ଅଣ୍ଡା ଆଣି ବିକୁଛି, ଚଳିବ।
ଏ ଲକଡାଉନ ସବୁ ସ୍ୱାଭାବିକ ଯେତେବେଳେ ହେବ, ଏ ପରିବା ବେପାର କରିବ ନା ଟାୟାର?
ଟାୟାର ଦୋକାନ ମୋର ସ୍ୱାଭାବିକ, ଯାହା ମୁଁ କରିବି ସେ।
ପରିସ୍ଥିତିରେ ପଡ଼ି ପରିବା ବେପାର କରିବାକୁ ବାଧ୍ୟ ହେଲୁ। 13 ବର୍ଷର ସ୍ପେୟାର ଦୋକାନ ବନ୍ଦ କରାହେଇକି ପରିବା ଦୋକାନରେ ଚଳିବାକୁ ବାଧ୍ୟ ହେଉଛୁ। ଆଉ ଗାଡ଼ି ମଟର ସବୁ ବନ୍ଦ ରହିଗଲା, ବେପାର ହେଲାନି। ନିଜେ ବଞ୍ଚିବାକୁ ଯାଇ ପରିବା ବେପାର କରିବାକୁ ପଡ଼ିଲା।
ମୁଁ ବହୁତ ବାବୁଙ୍କ ମାନେ ପୂଜା ପାଠ କରେ, ହୋମ ଯଜ୍ଞ କରେ, ହୋମ ଯଜ୍ଞ କରିକି ଚଳୁଥିଲୁ। ବର୍ତ୍ତମାନ କରୋନା ପରେ ପରେ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଇଯିବା ପରେ ଆଉ କିଛି କରିପାରିଲୁନି। ବାଧ୍ୟ ହେଇକି ଏଠି ପୂଜା ସାମଗ୍ରୀ ଦୋକାନଟା କରିଥିଲୁ। ବାଧ୍ୟ ହେଇକି ମାନେ ଫଳ ଇତ୍ୟାଦି ଆଣିକିରି ସଂସାର ଚଳିବା ପାଇଁ ବର୍ତ୍ତମାନ ଆରମ୍ଭ କରିଛୁ। ଆଉ ପୂଜା ସାମଗ୍ରୀ ହଉ ଚାଲିଥିଲା ମୋର, ଆଉ ବର୍ତ୍ତମାନ ତ ପୂଜା ସାମଗ୍ରୀ ବନ୍ଦ ହେଇଯାଇଛି, ଆଉ ଟୋଟାଲ୍ ପୂଜା ସାମଗ୍ରୀ ବେପାର ହେଉନି। ଯାହା ଫଳ, ନଡ଼ିଆ କି କଦଳୀ, ଲୋକ ଯାହା ମାନେ ଆବଶ୍ୟକତା ଜିନିଷ ନେଉଛନ୍ତି।